ପୁଣି ଏକ ହୃଦୟ ବିଦାରକ ଚିତ୍ର ଆସିଲା ସାମ୍ନାକୁ। ଏ ଘଟଣା ହେଉଛି ଓଡ଼ିଶା ପ୍ରଦେଶ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ପୋନଖି ଗ୍ରାମର ଏକ 65 ବୃଦ୍ଧ ମାୟା ମାଝୀଙ୍କର। ମାୟା ପୋନଖି ଗ୍ରାମର ସାବୁଆ ମୁର୍ମୁଙ୍କୁ ବିବାହ କରି ଏକ ସାଧାରଣ ଘରଣୀ ଆକାରରେ ସୁନ୍ଦର ଜୀବନଯାପନ କରୁଥିଲେ ଏବଂ ତାଙ୍କର ଦୁଇଟି ସନ୍ତାନ ଓ ଗୋଟିଏ ସନ୍ତତି ମଧ୍ୟ। କିନ୍ତୁ ହଠାତ୍ ତାଙ୍କର ଜୀବନରେ ମାଡ଼ି ଆସିଥିଲା ଦୁଃଖର ଲହରୀ। ସତେ ଯେପରି ଖୋଲା ଆକାଶରେ ଉଡ଼ୁଥିବା ବିହଙ୍ଗ ଉପରେ ମାଡ଼ି ଆସିଲା ଘଡ଼ଘଡ଼ିର ନାଦ ନେଇ କଳା ବାଦଲ। ସେଦିନ ସାବୁଆ ଆଉ ଜଣଙ୍କୁ ବିବାହ କରି ଘରକୁ ନେଇ ଆସିଥିଲେ। କିଛି ଦିନର ଅଶାନ୍ତି ପରେ ମାୟା ନିଜେ ମଜୁରୀ କରି ଜୀବିକା ନିର୍ବାହ କରିବାର ମନସ୍ଥ କଲେ। ତଥାପି ଘରେ କଳହ ଲାଗି ରହିଥାଏ। ପରେ ସେ ନିଜ ଝିଅ ଜ୍ୱାଇଁ ଘର କାଦୁଆଣୀ ଗ୍ରାମକୁ ଆସିଲେ। କିଛି ବର୍ଷ ସେଠାରେ କାମଧାମ କରି ବେଶ ଖୁସିରେ ରହିଲେ। ମାତ୍ର ସେଇ ବଜ୍ରାଘାତ ଦେଉଥିବା କଳା ବାଦଲଟି ପିଛା କରି ପହଞ୍ଚିଗଲା ମାୟା ମଧ୍ୟ। ଏବେ ବାର୍ଦ୍ଧକ୍ୟ ହୋଇଯାଇଛନ୍ତି। ତାଙ୍କ ଜ୍ୱାଇଁଙ୍କର ଭୀଷଣ ଦେହ ଖରାପ। ଏବେ ଜ୍ୱାଇଁର ପୀଡ଼ା ଉପରେ ମାୟାଙ୍କୁ ଆଉ କିଏ ଯତ୍ନ ନେବ? ତେଣୁ ତାଙ୍କୁ ସେଠାରୁ ମାୟାଙ୍କ ପୁତୁରା ଆଣି କିଛି ଦିନ ରଖିଲେ। ଏଥିମଧ୍ୟରେ ମାୟାଙ୍କର ଦେହ ଖରାପ ହେବାକୁ ଲାଗିଲା। ପୁତୁରାମାନେ ସେବା ଚିକିତ୍ସା କରିବା ସହିତ ମାୟାଙ୍କୁ ନିଜ ଘରକୁ ଯିବାକୁ କହିଲେ। ଗ୍ରାମରେ ଏକ ବୈଠକ କରାଗଲା। 15 ବର୍ଷ ପୂର୍ବେ ମୋଠୁ ଦୂରେଇ ରହିଲା, ଏବେ ମୁଁ ତାକୁ ଆଉ ଗ୍ରହଣ କରିବି ନାହିଁ ବୋଲି କଡ଼ା ଜବାବ ରଖିଲା ସ୍ୱାମୀ ସାବୁଆ। ପୁଅ ଓ ବୋହୂ କହିଲେ, ପେଟ ପାଟଣା ପାଇଁ ଆମେ ଦାଦନ ଯାଉଛୁ, ବୁଢ଼ୀକୁ ତ ଦାଦନ ନେଇ ହେବନି, ଘରେ ତାକୁ ଦେଖିବ କିଏ? ଜ୍ୱାଇଁର ଦେହ ଖରାପ, ଝିଅ ବି ଅବା କାହାକୁ ଦେଖିବ? ଶେଷରେ ଗ୍ରାମବାସୀ ନିଷ୍ପତ୍ତି ନେଇ ମାୟାଙ୍କୁ ଥାନାକୁ ଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଏପରି ଅବସ୍ଥାରେ ସେ ଅବା କେମିତି ଥାନା ଆସିପାରିବେ? ଖବର ପାଇ ପୋଖରିଆ ଗ୍ରାମର ସୁବୋଧ କୁମାର ମହାନ୍ତ ମଣିଷ ପଣିଆ ଦେଖାଇ ତାଙ୍କୁ ଗାଡ଼ି କରି ଥାନା ଆଣିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା ଶୁଣି ଥାନା ଅଧିକାରିଣୀ ଶ୍ରୀମତୀ ମିନି ବହି ଏବଂ ବିଜେଡି ଯୁବ ସଭାପତି ସୁନୀଲ କୁମାର ମହାପାତ୍ରଙ୍କ ମିଳିତ ଉଦ୍ୟମରେ ତାଙ୍କୁ ରାଇରଙ୍ଗପୁର ସ୍ଥିତ ସୁପରିଟେଣ୍ଡେଣ୍ଟ ଓଲ୍ଡ ଏଜ୍ ହୋମ୍ରେ ମାୟାଙ୍କର ଥଇଥାନର ବନ୍ଦୋବସ୍ତ କରିଛନ୍ତି। ଦୁହିଁଙ୍କ ଏପରି ସୁକର୍ମକୁ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
ଜ୍ୱର ହେଇଛି ଆଜି ଯେ କଳି ଝଗଡ଼ା ନାଇଁ ନେଇ ରଖୁଛନ୍, ମାନେ ନାଇଁ ରଖୁଛନ୍, ନାଇଁ ରଖୁଛନ୍, ମାନେ ମୋତେ ହଇରାଣ କରୁଛନ୍। ସେଥିପାଇଁ ମୁଇଁ ଥାନା ଆସିଛନ୍। କେହି ଗାଁ ବାଲା ବି ରଖତେ ନାହିଁ ଆଉ ଘର ଲୋକ ବି ରଖତେ ନାହିଁ, ଝି ଜ୍ୱାଇଁ ବି ରଖତେ ନାହିଁ। ତାହେଲେ ମୁଇଁ ହଇରାଣ ହଉଛି। ମୋକେ ଥାନା ନି ପଠଉଛନ୍। ଥାନା ନି କାଲି ବି ପଠେଇଲେ। କାଲି ଆସିଥିଲି ସେଠେ, ସାର୍ମାନେ କହିଲେ ତୁଇ ଡାକ୍ତରଖାନା ଯା, ଭଲ ହେଇକରି ଆଉ ତୋର ବିଚାର ହେବ। ଆଜି ଯାଇ ପଳେଇଲି ଆମର ପଙ୍ଖୀ ଯେଉଁ ଗାଁରେ ବଡ଼ ଲୋକ କରିଛନ୍, ତାର୍ ଘରେ ରାତିରେ ରହିଗଲେ। ସକାଳେ ସେ 5 ଲୋକ ଡାକିଦେଲା, ବସଲେ, ବସିକରି କହୁଛନ୍, ମୋତେ ଗାଡ଼ିରେ ଆଣି ଆସିଲେ, ମୁଇଁ ଚଲି ନାଇଁ ପାରୁଛନ୍। ତାପରେ କହୁଛନ୍, ତୋର କି ଉପାୟ? ମୁଇଁ କହୁଛୁ, ମୋର ତ ଉପାୟ ସରିଯାଇଛି, ଆଉ ତୁମେ ନି କି କହୁଛ ହବନ। ମାନେ ତ ସେତେବେଳେ କହିଥିଲେ ନା, ଏଇ ପୁଅମାନେ ଏତିକି କଳି ଝଗଡ଼ା କରୁଛନ୍ ହେଲେ ଆମର୍ ଘରକେ ନେଇଯିମୁ, ଆମର୍ ଘରେ ରଖମୁ। ବାପାମାନେ ବି ତଖନ ନେଇଥିଲେ, ଏଇନା ବି ନେଇଯିମୁ କହିଲେ। ତାପରେ ମୁଇଁ ବି ତାଙ୍କର୍ କଥାରେ ଗଲି। କେତେ ଦିନ ରହିଲି, ରହିକରି ଆମ ଝି ଜ୍ୱାଇଁଟା ଜରେଇଲା ଏଇ କାଳୀ ପୂଜା ପହଞ୍ଚା ପହଞ୍ଚି ଜରେଇଲା ବେଳେ ମୁଇଁ ସେଠେ ନେଇଥିଲି। ବାରିପଦା ବି ଦିନେ ଯାଇଥିଲି। ତାପରେ ମୁଇଁ ସେଠେ ନେଇଥିଲି, ଭଲ ହେଇଛି ନାଇଁ ପାରୁଛି, ମାନେ ଧାନ ବି କାଟା କାଟି କଲି, ପିଟା ପିଟି କଲୁ, ଭିତରେ ଭଲ ହେଲା। ମକର ପର୍ଯ୍ୟନ୍ତ ରହିଲି। ଘରକି ଯିବି ବୋଲିକରି ପରେ କି କହିଲେ ଏ ଆମର ପଙ୍ଖୀର ବୋହୂମାନେ, ଏଆଡ଼େ କାମ ନାହିଁ, ଯଦି ସେଆଡ଼େ କାମ ପାଉଛ ହେଲେ କାମ କର। ତାପରେ କହୁଛି ଏଠି ବି ପାଣିରେ ଏଇନା ଯେ ଶୁଖିଲା ଜାଗାଟା ନାଇଁ। ତାପରେ ଆମର ଯେଉଁମାନେ ପରିବା ଚାଷ କରିଛେ, ରମ୍ଭା ବିଲାତି, ପରେ ଗୋରୁ କଥା ଛାଡ଼ିଦେଲେ। ମୁଇଁ ସେଇଠି ଯାଇକରି ଜଗଲି।
ତୁମର କେତେଟା ପୁଅ?
ଦୁଇଟା ପୁଅ।
ଦୁଇଟା ପୁଅ।
ହୁଁ।
ଆଉ ତୁମେ ଏତେ ଦିନ କାହାର ଘରେ ଥିଲ?
ସେ ଝିଅ ଘରେ ନି, ସେ ପୁଅ ମାନେ ତ ଯାଉ।
ଝିଅ ଜ୍ୱାଇଁ ଘର କେଠି?
କାଦୁଆଣି।
ହୁଁ, ଆଉ ବାରିପଦାରେ ସେ ଜଇଁ ଜର ଆସିଲା ବେଳେ ବାରିପଦାରେ ଥିଲ?
ହଁ, ଯାଇଥିଲି, ଆସିଲି ସେମାନେ।
ଓହୋ, ଆଉ ପୁଅ ଗା କି କରନ୍?
ପୁଅଟା ଖାଲି ବାଜାରରେ, ସେ ବଡ଼ ପୁଅଟା ମିସ୍ତ୍ରୀ କାମ କରୁଛି, ଆର୍ ମଝିଆଟା କହୁଛନ୍ ସେ ମାକଡ଼ା ପଥର ନାଇଁ ନା ବଡ଼ ବଡ଼ ଗା, ସେଇଟା କାଟୁଛନ୍ ଯେ ନା ଯେ ଭୁବନେଶ୍ୱରରେ କାଟୁଛନ୍ ନା ଯେ କାହିଁ କାଟୁଛନ୍, ମୁଇଁ ତ ବାବୁ ବଜାର ବି ଦେଖି ନାହିଁ।
ତ ଘର ଗଲା ବେଳେ କି କହୁଛନ୍?
ଘର ଯାଇକରି ସେ ମୋର୍ ଜୁଆଇଁ ବି ନାଇଁ ଡାକିନେ ଗାଁ ବାଲା ତାଙ୍କର କଥା ହେଲେ। ତାପରେ କହିଲେ କି ଉପାୟ ଦେବା, ଏଇ ହବନ ମାନେ ତ ନାଇଁ ରଖୁଛନ୍, ତାପରେ ତାକେ ଥାନାନି ପଠେଇବା। ସେମାନକେ କହି ନାଇଁ, ଆମେ ବି ଶୁଣିଛୁ ଏଠେ ପାଞ୍ଚ ପଞ୍ଚାୟତରେ କହିଛ ମୋର୍ ବୁକୁକେ ନାଇଁ ରଖିପାରମି ହେଲେ ଆମେ ନି ନେଇଯିମୁ, ଆର୍ ଏଇନା ତୁମେ ନି ରିସିଭ୍ କରିବ କହିଲେ ନାଇଁ କେ ନାଇଁ, ନାଇଁ କେ ନାଇଁ କହିଲେ ମାନେ ଆଉ ପଛେ କହୁଛନ୍ କି ଉପାୟ କରବା, କହୁଛନ୍ ନା ଥାନା ଯିବ। ମୁଇଁ କହିଲି
ପୁଅ ବୋହୂ କେଠି ଅଛନ୍?
ପୁଅ ବୋହୂଟା ବି ତାଙ୍କର ଘର ବି ଯାଏ ଏଇ ପାଣି ଜିଆ ଏଠେ ୟା କି କୁହନ୍ କାଟସିସି ସୁପାର ଆର୍ ଏଠେ ବି ବେଶୀ ନାଇଁ ଥାଇ।
ପୁଅ ବୋହୂ ସେଠି ବି ରୁହେ?
ହଁ, ସିଏ ବି ବେଶୀ ନାଇଁ ଥାଇ, କେ ଦିନେ ଥାଇ କେ ଦିନେ ନାଇଁ ବଡ଼ଟା, ଆର୍ ସାନଟା ସିଏ ଛୁଆଗା ପଢୁଛନ୍।
ସ୍ୱାମୀ ଅଛନ୍ ନା ନାଇଁ?
ଅଛନ୍, ସେ ଆସିଥିଲା ପଳେଇଲା।
କି କହୁଛନ୍ ସିଏ?
ସିଏ କହିଲା ନା ରିସିଭ୍ କରବି, ମୋର ଛୁଆ ନେଇ ଯଦି ରିସିଭ୍ କରବେ ହେଲେ ମୁଁ ନାଇଁ ରଖିବି କହିଲା।
ସ୍ୱାମୀର ନାଁ କିସ?
ସବୁ ମାଣ୍ଡି।
ସିଏ କ'ଣ କରନ୍ତି?
କିଛି ନାଇଁ, ସେ କନ୍ଥାକେ ସିଲେଇ କରି ବୁଲେ ଆର୍ ସେ ବିକେ ଚାଷୀ ନି।
ହଉ, ଠିକ ଅଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।